ଆମ ରୋଷେଇ ଘରେ କିଏ ସେ କିନ୍ତୁ ମୋତେ ନାଲି ଆଖି ଦେଖେଇଲା।
ନାଇଁ, ସମ୍ପୂର୍ଣ୍ଣ ମିଛ।
ତୋ ସହିତ ମୋର ତ କଥାବାର୍ତ୍ତା ନାହିଁ। ତାମାନେ ଆଜି ସକାଳୁ ସକାଳୁ ସମସ୍ତେ ଉଠିକି ଯିଏ ଯାହାର କାମରେ ବାହାରି ଯାଇଛନ୍, କେହି ବେଡ଼ରେ କେହି ନାଇଁନ। ତ ଗୁଡ୍ ମର୍ଣ୍ଣିଂ ସବକେ। ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଲାନ। ଆଉ ଆଜି ତ ଶନିବାର, ତାମାନେ ମୋର ତ ଅଫିସ୍ ନାହିଁ। ତାମାନେ ମୁଇଁ ଏତ୍କି ଲୋକ ଶୋଇଥିଲି, ତାହେଲେ ଟିକେ ଆଗରୁ ହିଁ ଉଠିଛେ ମୁଇଁ। ଆଜି ଫ୍ରେଶ୍ ଫ୍ରେଶ୍ ଟିକେ ହେଇଛେ। ବାକି ସମସ୍ତେ ଉଠିକି ଗାୟବ ହେଇଗଲେନ। ଆଉ ଗୋଟେ ନୂଆ ଜଣେ ଆସିଛନ୍, ନୂଆ ଜଣେ ଆଇଛନ୍ ଆମର ରୁମ୍ କେ। ତ ମୁଇଁ ଦେଖାଉଛେ, ଚାଲ। ସେ ଏବେ ରନ୍ଧା ଘରେ ତାମାନେ ରନ୍ଧାବଢ଼ା କରୁଛନ୍, ହେଲା। ଚାଲ ଦେଖମା କିଏ ଆଇଛନ୍ ନୂଆ ଜଣେ। ଆମ ରୋଷେଇ ଘରେ କିଏ ଅଛ? ହଁ, କଣ ଚାଲିଛି? ହଁ, ଆସିଲ କେବେ ତମେ?
4-5 ଦିନ।
4-5 ଦିନ ହେଲାଣି ତମେ ଆସିଲଣି, ବ୍ଲଗରେ ତ କାହିଁ ଆସୁନ?
ଭିଡ଼ିଓ ବନା ହଉନି, ଆଉ କଣ କରିବା?
ଆଚ୍ଛା, କଣ ବନଉଛ ଗୋଟେ ବୋଧେ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ଆଉ ତା ସାଙ୍ଗରେ ପଖାଳ ହବ। ପଖାଳ ଏଇଠି ଅଛି, ପଖାଳଟା ମାଡ଼ ହବ। ମାନେ ଅଖା ଆଉ କାହ୍ନା ସେ ଦୁଇଟା କୋଉଠି କୁଆଡ଼େ ଯାଇଛନ୍ତି। ମୁଁ ଉଠିଲା ବେଳକୁ ରବି ରୋଷେଇ ଘରେ ଆସିକି ସେ ଗୋଟେ ଆଳୁ ଫାଳୁ କାଲି ତମ ରାତିରେ ଯେଉଁଟା ସିଝା ହେଇଥିଲା, ତାକୁ ସେ ଚକଡ଼ା ଚକଡ଼ି କରୁଥିଲା। ମୁଁ କହିଲି, କ'ଣ କରିବୁ କିରେ? କହିଲା, ପଖାଳ ଭାଇ ଖାଇବି। ମୁଁ କହିଲି, ତାହେଲେ ଅଣ୍ଡା ନେଇବା, ଖାଇଦେବା। ସେ ଦୁଇ ଜଣ ଯାଇଛନ୍ତି ଆଉ ସେ ଦୁଇ ଜଣ କେତେବେଳେ ଆସିବେ ତାଙ୍କର ଠିକ୍ ନାହିଁ। ଆଉ ଥରେ ଲଞ୍ଚ ହବ। ଏଇଟା କ'ଣ ବ୍ରେକଫାଷ୍ଟ ନା?
ହଁ, ଏଇଟା ବ୍ରେକଫାଷ୍ଟ।
ଏଇଟା ସକାଳ ପଖାଳ ଖିଆଟା ହବ, ତାପରେ ପୁଣି ହବ ଲଞ୍ଚ ହବ। ଆଉ ସେ ଆସିଲା ପରେ ସେ ଦୁଇ ଜଣ କୁଆଡ଼େ ଯାଇଛନ୍ତି ଜଣା ନାହିଁ। ତ ରବି, କେତେ ବାଟ କ'ଣ ଗଲାଣି? ସରିଲାଣି ନା ନାହିଁ?
ସରିଗଲା।
ସରିଗଲାଣି।
କାମ ଖତମ।
କାମ ଖତମ। ଅଣ୍ଡା ତେଲ ନାହିଁ, ଅଣ୍ଡା ଭୁଜିଆ ଯାହା ହେଇଛି ହେଇଛି। ଏଠି ଆଳୁ ଚକଟା ହେଇକି ଅଛି, ତେଲ ଟିକେ ପକେଇଯିବ ଦେଇକି। ହଁ, ସେତିକି ଢେର ହେଇଯିବ। ଆଉ ହଉ, ଚାଲ ବନେଇବା, ରେଡ଼ି କରିବା, ଖାଇବା। ଖାଇବାଟା ତ ଇମ୍ପୋର୍ଟାଣ୍ଟ ନା ଦେହ ପାଇଁ, ଶରୀର ପାଇଁ, ନା କ'ଣ କହୁଛୁ ରବି?
ନିହାତି।
ନିହାତି ନା?
ନିହାତି, ଖାଇବାଟା ଆବଶ୍ୟକ ନା।
ହଉ, ଚାଲ ଖାଇବା। ଏବେ ଆଇଟମ୍ ଆମର ଆସିଗଲା, ପଖାଳ ଭାତ ହେଇଛି।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ହେଇଛି।
ତା ସାଙ୍ଗକୁ
ଟିକେ ଆଳୁ। ତାମାନେ ଆମର ବ୍ରେକଫାଷ୍ଟରେ ବି ଆମେ ଦୁଇଟା ଆଇଟମ୍ ଖାଉଛେ।
ବାସ୍।
ତାମାନେ ଆମର ଟିକେ ଅଛି କାତ, ତାମାନେ ପାଉଛି ନାଇଁ ରବି? ହଁ, ବ୍ରେକଫାଷ୍ଟ ଦୁଇଟା ଆଇଟମ୍ ମାନେ ଭାବିପାରୁଛୁ ତ?
ଆଇଟମ୍ ମାନେ ଅଣ୍ଡା ଭୁଜିଆକୁ ଆଳୁ, ପିଆଜ, ପଖାଳ, ଏତେ ଏତିକି ସଫିସିଏଣ୍ଟ।
ଆଉ କ'ଣ ଦରକାର? ଖା ଖା, କେମିତି ଲାଗୁଛି ଦେଖ ଟେଷ୍ଟ। ଲୁଣ ଫୁଣ ଲାଗିଛି ତ? ରେଡି। ଅଣ୍ଡା ତୁ ହିଁ ବନେଇଛୁ, ତୁ ହିଁ ଖାଇବୁ ଆଉ ବାଧ୍ୟ। ହଁ, ଭଲ ଲାଗୁଛି।
ତମେ ଖାଇକି ଦେଖ, ମୁଁ ତ ବନେଇଛି ନା, ତମେ ଖାଇକି ଦେଖ।
ମୁଁ ଖାଇଲେ ଯାଇକି ଜଣା ପଡ଼ିବ ନା। ସେ ତ ବାଧ୍ୟ କହିବ ରେଡି ଅଛି, ମୋତେ ବି ଖାନା ପଡ଼େଗା ନା। ରେଡି।
ରେଡି ତ?
ରେଡି।
ଚାଲ।
All set.
ଆମର
ଖାଇସାରିଲା ପରେ କଥାବାର୍ତ୍ତା। ଆମେ ପଖାଳ ଖାଇସାରିଲା ପରେ ରବି ମୁଁ ଏଇପରି ଶୋଇଲୁ। ତାମାନେ ଆପଣ ଭାବିବେ କି ଏବେ କେତେଟା ବାଜିଛି ରବି, କହନି?
ରାତି 10।
ତାମାନେ ଏବେ 10ଟା ଧରିଗଲାଣି। ତାମାନେ ପଖାଳ ଖାଇକି ଶୋଇଲୁ, ଆମେ ଉଠିଲୁ ଯାଇକି ସନ୍ଧ୍ୟାରେ। ତାପରେ ଯାଇକି ଟିକେ ଚୁଟି ଫୁଟି କାଟିକି ଆସିଛୁ, କାହିଁକିନା କାଲି ରବିବାର, ତରତରରେ ଇଆଡ଼େ ସିଆଡ଼େ ଯଦି ନ ହେଇପାରିଲା ସୋମବାର ଅଫିସ୍ ଯିବାର ଅଛି। ତ କାଟିକି ଆଇଛୁ, ଅଖାକୁ ନେଲୁନି ହେଲା। ସେ ମୋତେ ତାମାନେ ଗୋଟେ ପ୍ରୋବ୍ଲେମ୍। ତ ଏଇଟା ଆମର ପ୍ରୋବ୍ଲେମ୍ ହେଲା କି ଅଖା ମୋତେ ନାଲି ଆଖି ଦେଖାଉଛି। ଦୁଇ ଜଣଙ୍କ ଭିତରେ ଗୋଟେ ଝଗଡ଼ା ଟାଇପ୍ର ହେଇଯାଇଛି ନା କ'ଣ କହୁଛୁ ରବି? ଠିକ୍ କହୁଛି ତ? ହଁ, ତ ଟିକେ ଝଗଡ଼ା ଟାଇପ୍ର ହେଇଯାଇଛି। ତ ତାକୁ ମୁଁ ଆଉ ଡାକିଲିନି। ତାକୁ ମୁଁ ଡାକିଲି ଗଲାବେଳେ, ତାକୁ ଗେଟ୍ ବାଡ଼େଇଲି, ତାକୁ ଡାକିଲି, ସେ କିନ୍ତୁ ମୋତେ ନାଲି ଆଖି ଦେଖେଇଲା।
ନାଇଁ, ସମ୍ପୂର୍ଣ୍ଣ ମିଛ।
ତ ମୋତେ ଯେହେତୁ ନାଲି ଆଖି ଦେଖେଇଲା, ମୁଁ ଆଉ ତାକୁ କହିଲିନି କି ଚାଲ, ମୁଁ ଚୁଟି କାଟି ଯାଉଛି, ଯିବୁ ଯଦି ଚାଲ ବୋଲି। ମୁଁ ଆଉ କିଛି କହିଲିନି। ମୁଁ ଆଉ ରବି ପଳେଇଲୁ। ମୁଁ ଚୁଟି ଫୁଟି କାଟିକି ଆସିଲିନି, ସେ କାଲି କାଟିବ। ଆଉ ତ ଆମର ଏବେ ଯେହେତୁ ରବି ଆଇଛି, ରୋଷେଇ ଫୋଷେଇ କ'ଣ କରିଛନ୍ତି ଟିକେ ଚାଲ ଦେଖିବା। ଦେଖିବା ରୋଷେଇ ଘରକୁ କ'ଣ କ'ଣ ହେଇଛି। କ'ଣ ହେଇଛି କିରେ ଆଜି?
କିଚେନ।
ତୋ ସହିତ ମୋର ତ କଥାବାର୍ତ୍ତା ନାହିଁ।
କିଚେନ ହେଇଯିବ, କିଚେନ।
କିଚେନ୍ କ'ଣ ଗୋଟେ ତ ଫୁଟୁଛି ଏଇଠି। ଆମର ତ ଗୋଟେ ସବୁବେଳେ ଆଉ ଚିକେନ୍ ଆଉ ମଟନ୍ ତ ଆମର ଯୋଗ୍ୟ ନାହିଁ। କ'ଣ କରିପାରିବା? କାଲି ଗୋଟେ ଟ୍ରାଏ କରିବା। କାଲି ଯେହେତୁ ଗୋଟେ ରବିବାର ଅଛି, ଦେଖିବା ଯଦି ଆଭେଲେବୁଲ୍। କାଲି ଗୋଟେ କହୁଥିଲା କାହ୍ନା କ'ଣ ଗୋଟେ କ'ଣ ଭୋଜି ଖାଇଯିବା ପାଇଁ ବି। କାହ୍ନା ଗୋଟେ କହୁଥିଲା ଭୋଜି ଖାଇଯିବା ପାଇଁ, ସେଇଠି ମଟନ୍ ହେଇଛି, ନହେଲେ ପଳେଇବା। ଆଉ ଆମର କ'ଣ ଅଛି?
ହଁ, ଭୋଜି ଖାଇଲୁ ଖାଇବୁ, ଚକୁଳି ଖାଇଲୁ, ବିନ୍ଧ ଗଣିଆ ଟୋଟାଲ ନାହିଁ।
ମୁଁ ତୋ ବିନ୍ଧ ଗଣିବିନି, ମୁଁ ଅନ୍ୟମାନଙ୍କ ବିନ୍ଧ।
ନାଇଁ, ଗଣିବନି।
ଇଏ କିଏ ମୁଁ ଚିହ୍ନି ଗାଇସ୍, ସରି। ତ ଚିକେନଟା ଅଲମୋଷ୍ଟ ଡନ୍ ହେଇଗଲାଣି, ଲାଷ୍ଟ ଫୁଟୁଛି ଆଉ ଖାଇଦେବା। ଆଉ ରବି ସ୍ପେଶିଆଲ, ଆଜି ରବି ଆସୁଛି, ସେଇ ଖୁସିରେ ଚିକେନ। ଆଉ ଏବେ ଚିକେନ ଡନ୍, ଗ୍ୟାସ୍ ହବ ବନ୍ଦ, ଚାଲ ଖାନା ହବ ଷ୍ଟାର୍ଟ। ଅଭଦ୍ର ଲୋକ କିଛିଟା ଅଛନ୍ତି, ପାଖେ ଆଖରେ ବୁଲୁଛନ୍ତି ଆମର, କ'ଣ କରିବା, ଇଗ୍ନୋର କର ତାଙ୍କୁ। କିଛି ଗୋଟେ ହେଉଛି ବୋଧେ କାହ୍ନା?
ଲେମ୍ବୁ ଚକଟି ତମର।
ନା ନା, ସରି ସରି, ଲେମ୍ବୁ ଆମର ନାହିଁ ରେ ଭାଇ, ତୁ ଖା। ତୁମେ ବଡ଼ ଲୋକ, ଲେମ୍ବୁ ଖାଅ। ଚିକେନଟା ଟିକେ ଆମ ମହୁ ଚିକେନ ଟିକେ ଦେଖେଇବା। ଆରେ
ଡଙ୍କି ଡଙ୍କି ଭାଇ, ରବି, ଡଙ୍କିଟା ନେ।
ଥଣ୍ଡା ପାଣି ଆଣ, ଥଣ୍ଡା ପାଣି ଆଣ। ଆମର ଗୋଟେ ଫ୍ରିଜ୍ ପଳେଇ ଆସିଛି ତ, ଥଣ୍ଡା ପାଣିର ସୁବିଧା ହେଇଯାଇଛି ଆମକୁ।
ଡଙ୍କିଟା।
ରେଡି ରେଡି। ଇଏ କ'ଣ ଆଣିଛୁ?
ଚାଖୁନ।
ତାମାନେ ସେଟା ଗୋଟେ କୁହନ୍ତିନି କି ଡାଇଲଗ ଯୋଉ, ଗରିବୀ ଗରିବୀ ହିଁ ରହିଗା।
କଣ ପାଇଁ କି?
ଦେଖୁନୁ।
ନଙ୍ଗା ଭାଇ, ପାଗଟା ହେଇଛି।
ଚିକେନ ସାଙ୍ଗରେ ପୁଣି ଏଇଟା ଲୁଣ ନା।
କାରଣ ସେ ଭାତକୁ ବାଡ଼ିକି ଖାଇଦବା ଟିକେ।
ଇଗ୍ନୋର କର ୟାକୁ, ଇଗ୍ନୋର କର।
କାନା କଡ଼ା ବସେଇ ଦିଅ ହେଲା।
ଅଭଦ୍ର ଲୋକ। Ignore କର।
ଖାଇଦବା ସେଇଠି ଆଉ ନା କଣ?
ଚାଲ ଚାଲ, ଦିଅ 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 ଦିଅ, ଚିକେନ ଦିଅ।
ଆମେ ପ୍ରେମ ଭାଇ ମୁହଁରେ ଖାଉଛୁ।
ହୁଁ।
ଆମେ କାହ୍ନା ତମର ଖାଅ।
ପକାନି ପକାନି, ଦାମୀ ଜିନିଷ, ପଇସା ଦେଇ ଅଣା ହେଇଛି।
କଡ଼ା ଟିକେ ଘୁଞ୍ଚି କାହ୍ନା ଇଏ।
କଣ କହୁଥିଲ ଗୋଟେ?
ନା ନା, ମୁଁ ଏପଟେ କହୁଥିଲି।
ଆଚ୍ଛା, ହଉ।
ଏସିଟାକୁ କିଏ ଗୋଟେ ଗାଞ୍ଜିକି ଲଗେଇଛେ।
କିଏ ଲଗେଇବ? ଆମ ରୁମରେ ଯୋଉ ଅଭଦ୍ର ଅଛି ଆଉ।
ଇଏ ଅଛନ୍ତି ଏଠି ଟିକେ ଛୋଡ଼ି ହଉଛନ୍ତି।
ନାଲା ଛପରି।
ତୁ କଣ ସେମିତି ବସିଛୁ?
ଏସି ରିମୋଟଟା କଣ ନା?
କେମିତି କ'ଣ ଟେଷ୍ଟ ଅଛି କିରେ? ହଁ, ରେଡ଼ି ରେଡ଼ି ଅଛି ତ? ଆଉ ତୋ ଆଇଟମଟା କେମିତି ଅଛି ତ? ଲେମ୍ବୁ ଲଙ୍କା ରେଡ଼ି। ପାଣି ପିଇଲୁଣି କ'ଣ ରାଗ ହେଇଛି?
ନାଇଁ, ଆଳୁ ଗୋଟେ ତାତି ଥିଲା।
ହଁ, ରବି, ତୋ ପାଇଁ ଚିକେନ ବନିଛି, ତୁ ଆସିଛୁ ବୋଲି। ଟେଷ୍ଟ କର।
ରେଡି ହେଇଥିବ ଆସୁତୋଷ ସରି ଖାଇଦେ ଟିକେ।
ହଁ, ଖା ଖା।
ଖାଦ୍ୟ ହଜମ ହବନି ଆଉ।
ଚଳିବ।
ଚଳିବ। ପିସ୍ ହେଇଯାଇ ଖାଇନୁ ଯେ, ପିସ୍ଟେ ଖାଇନି।
ଖାଇଛି ଖାଇଛି।
ଚଳିବ।
କାନା ଟିକେ କରିଥାନ୍ତା, ଆଗେ କରିଥାନ୍ତା।
ହଁ, ଏଇଠି ମାଡ଼ ଖାଇଯାଇଛି ଆଉ ହୋସରେ ନାହିଁ ବୋଧେ ଟିକେ।
ନିଶା କରିଦେଇଛି।
ହଁ, ସେଥିପାଇଁ ଏସବୁ ପରିସ୍ଥିତି ଆଉ। ହଉ ହଉ, ଚାଲ, ଆଉ ରହିହବନି, ଜଲ୍ଦି ଜଲ୍ଦି ଖାଇବା।